ସମସ୍ତେ ଈଶ୍ୱରଙ୍କୁ ଭକ୍ତି କରିଥାଉ, ଭୟ ମଧ୍ୟ କରୁ। ଆମ ଜୀବନରେ ଯଦି କେତେବେଳେ ଅଘଟଣ ଘଟିଯାଏ, ସେତେବେଳେ ଆମ ମନକୁ ପାପ ଛୁଏଁ। ଏହା କାହାର ଅଭିଶାପ ନୁହେଁ ତ? ଆମେ ଯେମିତି ଆଲୋଚନା କରୁଛେ ଅଭିଶାପ ଆଉ ଆଶୀର୍ବାଦ, ଆମ ମନକୁ ଆହୁରି ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଏଇ ଅଭିଶାପ ଆଉ ଆଶୀର୍ବାଦ କିଏ ଦେଇପାରେ?
ଏଇ ଯେଉଁ ଆଶୀର୍ବାଦ ଏବଂ ଅଭିଶାପ ପ୍ରଦାନ କରିବା କ୍ଷେତ୍ରରେ ମଧ୍ୟ ଅନେକ ବୈଚିତ୍ର୍ୟ ଦେଖିବାକୁ ମିଳେ। ଆପଣ ଭାବିଲେ ଭଗବାନଙ୍କୁ ଯଦି କେହି ଅଭିଶାପ ପ୍ରଦାନ କରେ, ତା କ'ଣ ଭଗବାନଙ୍କର ଫଳୀଭୂତ ହେଇପାରେ? ଲାଗୁଛି ଆପଣଙ୍କୁ?
ଲାଗୁନି।
ଲାଗୁଛି?
ନା।
ଭଗବାନ ତ ସବୁଠୁ ବଡ଼।
ସବୁଠୁ
ଯଦି ଆମେ ଏ ସଂଜ୍ଞା ପ୍ରଦାନ କଲୁ ଯେ ଆଶୀର୍ବାଦ ଏବଂ ଅଭିଶାପ ଯିଏକି ସମସ୍ତଙ୍କଠୁ ବଡ଼ ହେଇଥିବ, ଦେଇପାରିବେନି।
ସେ ହିଁ ଆଶୀର୍ବାଦ ଦେଇପାରିବେ, ସେ ହିଁ ଅଭିଶାପ ଦେଇପାରିବେ, ବଡ଼, କିନ୍ତୁ ତାଙ୍କୁ କେହି ଦେଇପାରିବେନି।
ହେଲେ ଭଗବାନ ତ ସମସ୍ତଙ୍କଠୁ ବଡ଼, ସର୍ବଲୋକ ଗରିୟାନ, ସିଏ କେମିତି କାହାକୁ ଆଶୀର୍ବାଦ ଅଭିଶାପ ଦ୍ୱାରା ପୀଡ଼ିତ ହେଉଛନ୍ତି, ପ୍ରପୀଡ଼ିତ ହେଉଛନ୍ତି? ତାର ଉଦାହରଣ ଆପଣ ଦେଖିବେ, ନାରଦ ଥରେ ଭଗବାନଙ୍କୁ ଅଭିଶାପ ଦେଇଥିଲେ। କେବେ ଶୁଣିଛନ୍ତି?
ନାରଦ? ମୁଁ ଶୁଣିନି।
ଆମେ ସେ ବୃତ୍ତାନ୍ତ ଆପଣଙ୍କୁ ଶୁଣେଇବୁ।
କିନ୍ତୁ ତାଙ୍କ ମୁଖରେ ସବୁବେଳେ ନାରାୟଣ ନାରାୟଣ ହିଁ ଶୁଣାଯାଏ।
ସେ ହିଁ ନିଜେ ଅଭିଶାପ ଦେଇଥିଲେ ନାରାୟଣଙ୍କୁ।
ଆଚ୍ଛା, କେମିତି?
ଏବଂ ତା ଫଳବତୀ ହେଇଥିଲା।
ବହୁତ ଆଶ୍ଚର୍ଯ୍ୟ।
ଏବଂ ଏଥିପାଇଁ ଭଗବାନଙ୍କୁ ମଧ୍ୟ ରାମାବତାର, ରାମ ରୂପ ଧାରଣ କରିବାକୁ ପଡ଼ିଥିଲା। ମାନେ ଭଗବାନଙ୍କର ରାମାବତାରର ରାମ ରୂପ ଧାରଣ କରିବାର, ଦଶରଥ ମହାରାଜଙ୍କର ଜନ୍ମଗ୍ରହଣ କରିବାର ଅନ୍ୟ ଏକ ହେତୁ, ଅନ୍ୟ ଏକ କାରଣ ହେଉଛନ୍ତି ନାରଦଙ୍କର ଅଭିଶାପ। ବଡ଼ ଆଶ୍ଚର୍ଯ୍ୟ କଥା, ନାରଦ ପୁଣି ଭଗବାନଙ୍କୁ ଅଭିଶାପ ଦେବେ? ସ୍ୱୟଂ ପରମବ୍ରହ୍ମ ପରମାନନ୍ଦ କନ୍ଦ ସିନ୍ଧୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଶୀଳ ସିନ୍ଧୁ, ଦୀନବନ୍ଧୁ, ଦୟା ସିନ୍ଧୁ, ତାଙ୍କୁ ନାରଦ ଅଭିଶାପ ଦେବେ, ତା ଫଳବତୀ ହେବ? ଏହା କିପରି? ଏହା ହେବା କଥା ନୁହେଁ। କାରଣ ଯିଏ ସର୍ବଲୋକ ଗରିୟାନ ସେ ହିଁ ପ୍ରଦାନ କରିବା କଥା। କିନ୍ତୁ ଯଦି ଏହା ମୂଳରେ, ଆଶୀର୍ବାଦ ଏବଂ ଅଭିଶାପ ମୂଳରେ ଯଦି କୌଣସି ନିର୍ଦ୍ଦିଷ୍ଟ ହେତୁ ଥାଏ, ଯଦି କୌଣସି ନିର୍ଦ୍ଦିଷ୍ଟ କାରଣ ଥାଏ, ଯଦି କୌଣସି ନିର୍ଦ୍ଦିଷ୍ଟ କର୍ମ ଥାଏ, ଯେଉଁ ହେତୁ ସେ ଆଶୀର୍ବାଦ ଏବଂ ଅଭିଶାପକୁ ଲାଭ କରୁଛନ୍ତି, ତା ନିଶ୍ଚିତ ଫଳବତୀ ହେବ।
ଥାଏ,
ଆଉ ଭଗବାନଙ୍କର ହେତୁ ଥିଲା ପୃଥିବୀକୁ ନରାବତାର, ନର ଭାବରେ ଜନ୍ମଗ୍ରହଣ କରିବା।
ପୃଥିବୀରେ।
ପୃଥିବୀରେ। ଆଉ ବିନା ହେତୁରେ ତ ଭଗବାନ ଜନ୍ମଗ୍ରହଣ କରିପାରିବେନି ନା। ବିନା କୌଣସି କାରଣରେ, ବିନା କୌଣସି ଜିଜ୍ଞାସାରେ, ବିନା କୌଣସି ମୀମାଂସାରେ ଭଗବାନ ଅବତାର ଗ୍ରହଣ କରିପାରିବେନି। ତେଣୁ ସେହି ନ୍ୟାୟରେ ଭଗବାନ ଏ ପ୍ରକାର ବିରାଟ ଆୟୋଜନ ରଚନା କରିଥିଲେ।
ସେ ନିଜେ ହିଁ ରଚନା କେମିତି ସେ ନିଜେ ଅଭିଶାପ ପାଇବେ?
ନିଜେ ହିଁ ରଚନା କରିଥିଲେ। ଅଭିଶାପଗ୍ରସ୍ତ ହେବେ। ଏବଂ ଏହା ଲୋକଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ଯେ ଆଶୀର୍ବାଦ ଏବଂ ଅଭିଶାପ ନିଜେ ଭଗବାନ ହେଇକିରି ମଧ୍ୟ ଲାଭ କରୁଛନ୍ତି। ନୁହେଁ? ଯେମିତି ଭଗବାନ କୃଷ୍ଣଚନ୍ଦ୍ର, ତାଙ୍କର ଗୁରୁ କିଏ? ସନ୍ଦୀପନୀ। ସାରା ଭଗବାନ ପ୍ରକୃତରେ ହେଉଛନ୍ତି କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, ସାରା ଜଗତର ଗୁରୁ ନିଜେ ଭଗବାନ କୃଷ୍ଣଚନ୍ଦ୍ର। କିନ୍ତୁ ସେ ମଧ୍ୟ ଯେତେବେଳେ ନରଲୀଳା କରୁଛନ୍ତି, ସେ ତାଙ୍କ ନିଜ ଗୁରୁଙ୍କର ସନ୍ଦୀପନୀଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହା କିପରି? ତେଣୁ ଏଇ ଦୁଇଟି ଉଦାହରଣକୁ ଆମେ ଆପଣଙ୍କୁ ବ୍ୟାଖ୍ୟା କରିବାକୁ ହେଲେ ପ୍ରଥମେ ବୁଝିବାକୁ ପଡ଼ିବ, ଭଗବାନଙ୍କୁ ମଧ୍ୟ ଅଭିଶାପ ଦିଆଯାଇଥିଲା ଏବଂ ଏଥିପାଇଁ ସେମିତି ଲୀଳା କରୁଛନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ, ଥରେ ନାରଦଙ୍କ ମନରେ ଅହଙ୍କାର ଆସିଗଲା। ନାରଦଙ୍କ ମନରେ ଯେ ସେ କାମକୁ ବିଜୟ କରିଯାଇଛନ୍ତି, କାମଦେବଙ୍କୁ ସେ ଜିତି ଯାଇଛନ୍ତି। ସେ ଯାଇ ଏଇ କଥା ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା କହିଲେ, ଦେଖ, ତମେ ଯାହା କଲ କଲ, ଏ କଥା ଶିବଙ୍କୁ କେବେ କହିବନି କି ନାରାୟଣଙ୍କୁ କହିବନି। ତାଙ୍କ ମନରେ ଆହୁରି ଅହଙ୍କାର ଆସିଲା। କହିଲେ, ବ୍ରହ୍ମାକୁ କାମକୁ ନୁହଁ, ବ୍ରହ୍ମା ତ ନିଜେ କାମକୁ ବିଜୟ କରିପାରିନାହାନ୍ତି ନା, ମୁଁ ଗୋଟେ ଏତେ ବଡ଼ ଡିଗ୍ରୀ ପାଇଯାଇଛି, କାମକୁ ବିଜୟ କରିଯାଇଛି। ଯାଇକି ଶିବଙ୍କୁ କହିଲେ। ଭଗବାନ ଶଙ୍କର କହିଲେ, ଦେଖ, ତମେ ମୋତେ କହିଲ କହିଲ, ନାରାୟଣଙ୍କୁ କେବେ କହିବନି। ନାରଦ ଭାବିଲେ ବୋଧେ ଶିବ ମଧ୍ୟ କାମକୁ ଦହନ କରିଦେଇଥିଲେ, ମଦନ ଦହନ, କିନ୍ତୁ କାମକୁ ବିଜୟ କରିପାରିନଥିଲେ। ଆପଣ ଜାଣିଥିବେ ଭଗବାନ ଶଙ୍କର କାମକୁ ଜାଳି ଦେଇଥିଲେ, କିନ୍ତୁ କାମକୁ ବିଜୟ କରିପାରିନଥିଲେ। କିନ୍ତୁ ମୁଁ ବିଜୟ ଲାଭ କରିଛି, ତେଣୁ ବୋଧେ ଇଏ ଚାହୁଁନାହାନ୍ତି ମୋର ଯଶ ନାରାୟଣଙ୍କ ଆଗରେ ଗାନ ହଉ ବୋଲି। ଯାଇକି ସେ ଇଏ ମନା କଲା ପରେ ମଧ୍ୟ ନାରାୟଣ ପାଖରେ କହିଲେ, କହିଲେ ପ୍ରଭୁ, ମୁଁ ହିଁ ପୃଥିବୀରେ ଏକମାତ୍ର ବ୍ୟକ୍ତି ଯିଏକି କାମକୁ ବିଜୟ ଲାଭ କରିଛି। ତାପରେ ଭଗବାନ ଏ ବିରାଟ ଯୋଜନା ଆୟୋଜନ କଲେ। କହିଲେ ଇଏ ନାରଦଙ୍କର ଅହଙ୍କାରକୁ ଦୂରୀଭୂତ କରିବାକୁ ପଡ଼ିବ ଏବଂ ମୋତେ ନରଲୀଳା ଧାରଣ କରିବାକୁ ପଡ଼ିବ। ଦେଖନ୍ତୁ, ଭଗବାନ ନିଜେ ଶାପଗ୍ରସ୍ତ ହେବା ମୂଳରେ ମହତ୍ ଉଦ୍ଦେଶ୍ୟ ରହିଛି। ବିନା ଉଦ୍ଦେଶ୍ୟରେ, ବିନା କାରଣରେ, ବିନା ହେତୁରେ କେହି କେବେ ଶାପଗ୍ରସ୍ତ କିମ୍ବା ଆଶୀର୍ବାଦ ଲାଭ ହୋଇନଥାନ୍ତି। ଭଗବାନ ଗୋଟେ ବିରାଟ ଆୟୋଜନ କଲେ। ଗୋଟେ ସୁନ୍ଦରୀ କନ୍ୟା ବିଶ୍ୱମୋହିନୀ, ତାର ସ୍ୱୟଂବର ରଚନା କରିଦେଲେ ମାୟାରେ। ପ୍ରକୃତରେ ସେମିତି କେହି ନାହାନ୍ତି। ସେମିତି ବିଶ୍ୱମୋହିନୀ ସେମିତି ସଂସାରରେ ଝିଅ ବି କେହି ନାହିଁ। ଭଗବାନ ନିଜେ ହିଁ ଲୀଳା ରଚନା କରିଦେଲେ। ଯେତେବେଳେ ବିଶ୍ୱମୋହିନୀର ଗୋଟେ ବିରାଟ ସ୍ୱୟଂବର ରଚନା ହେଇଛି, ନାରଦଙ୍କ ମନରେ କ'ଣ ପାଇଁ ଏଇ ପ୍ରକାର ଇଚ୍ଛା ହେଲା ତାକୁ ବିବାହ କରିବା ପାଇଁ? ମହର୍ଷି ଦେବର୍ଷି ନାରଦ ତାଙ୍କ ମନରେ ସାଧାରଣ ମାନବୀ କନ୍ୟାକୁ ବିବାହ ପାଇଁ କାମକୁ ବିଜୟ କରିଛନ୍ତି, ତାଙ୍କ ମନରେ ବାହା ହେବାକୁ ଇଚ୍ଛା ହେଲା। ତା ମନରେ ବାହା ହେବାକୁ ଇଚ୍ଛା ହେଲା। ସେ ଯେ ଭଗବାନ କହିଲେ, ପ୍ରଭୁ ମୁଁ ସିନା ବିବାହ କରିବାକୁ ଯାଉଛି, ହେଲେ ମୋର ଏ ପ୍ରକାର ଗେଟଅପ୍ ଯଦି କିଏ ଦେଖିବେ, ଯଦି ଏମିତି ରୂପକୁ ଦେଖିବେ, ମୁଁ ବୀଣା ଧାରଣ କରିଛି, ତପସ୍ୱୀ ଭଳି ଲୁଗା ପିନ୍ଧିଛି, ଜଟା ଜୁଟ ଧାରଣ କରିଛି, କଣ୍ଠି କୌପିନ ମାରିଛି, ମୋତେ କେବେ ସେ କନ୍ୟା ବରଣ କରିବନି। ମୋତେ ଟିକେ ଆପଣଙ୍କ ରୂପଟା ପ୍ରଦାନ କରନ୍ତୁ, କାରଣ ଆପଣ ସବୁଠୁ ସୁନ୍ଦର। ଭଗବାନଙ୍କଠୁ ସୁନ୍ଦର ସଂସାରରେ କିଏ ଅଛି? ମାନେ ହଉ ନାରଦ, ତଥାସ୍ତୁ। ନାରଦ ବର୍ତ୍ତମାନ ଭଗବାନଙ୍କ ରୂପକୁ ଧାରଣ କରି ଯେତେବେଳେ ଯାଇ ପହଞ୍ଚିଗଲେ ବିଶ୍ୱମୋହିନୀର ସ୍ୱୟଂବର ସଭାରେ, ବିଶ୍ୱମୋହିନୀ ଅନେକ ବର ପ୍ରାର୍ଥୀମାନେ ବସିଛନ୍ତି। ଜଣେ ଜଣେ ବିଶ୍ୱମୋହିନୀ ତା ନିକଟକୁ ଯାଉଛି, ଯେଉଁଠି ଇଚ୍ଛା ସେଠି ସେ ବରଣମାଳା ପ୍ରଦାନ କରିବ। ଯେତେବେଳେ ସେ ନାରଦଙ୍କ ରୂପକୁ ଦେଖିଲା, ଏହି ସମୟରେ ତା ମନରେ ବଡ଼ ବିଚିତ୍ର ଭାବନା ଆସେ ଆଉ ସେ ୟାଙ୍କୁ ଅପଶବ୍ଦ ପ୍ରୟୋଗ କଲା ନାରଦଙ୍କ ପ୍ରତି। ନାରଦ ଭାବିଲେ
ସେ ଜାଣିପାରିଲେ ସେ ନାରଦ ନାରାୟଣଙ୍କର ବେଶ ନେଇକି ଆସିଛନ୍ତି
ଯାଇଥିଲେ ବୋଲି। ପ୍ରକୃତରେ ଭଗବାନ ଏଠି ଗୋଟେ ଛଳ କରିଥିଲେ ନିଜେ ଅଭିଶାପ ପାଇବେ ବୋଲି। କ'ଣ ସେ ଛଳ? ନାରଦ କହିଥିଲେ, ପ୍ରଭୁ ଆପଣଙ୍କ ରୂପ ମୋତେ ପ୍ରଦାନ କରିବେ। ଭଗବାନଙ୍କ ନାଁ ହେଉଛି ହରି, ଆଉ ହରି ଶବ୍ଦର ଅର୍ଥ ହେଉଛି ମାଙ୍କଡ଼।
ମାଙ୍କଡ଼।
ଭଗବାନ ନାରଦଙ୍କୁ ତାଙ୍କ ମୁହଁଟାକୁ ମର୍କଟାକୃତି କରିଦେଇଥିଲେ, ମାଙ୍କଡ଼ ଭଳିଆ କରିଦେଇଥିଲେ ନାରଦଙ୍କର ମୁହଁକୁ। କିନ୍ତୁ ଏଇ କଥାଟା ନାରଦ ଜାଣିପାରୁନାହାନ୍ତି ଯେ, ଏବଂ ଏକଥା କେବଳ ବିଶ୍ୱମୋହିନୀ ଦେଖିପାରୁଛି, ଆଉ କିଏ ଦେଖିପାରୁନାହାନ୍ତି। ଯେତେବେଳେ ବିରାଟ ସ୍ୱୟଂବର ସଭାରେ ନାରଦ ବସିଛନ୍ତି, ନାରଦଙ୍କର ମର୍କଟାକୃତି ମୁଖକୁ ଦେଖିକିରି ବିଶ୍ୱମୋହିନୀ ମନରେ ପ୍ରଚଣ୍ଡ କ୍ରୋଧ ଆସିଲା, ଗୋଟେ ମାଙ୍କଡ଼ ଆସିଛି ମୋତେ ବିବାହ କରିବା ପାଇଁ, ତ ସେ ଧିକ୍କାର କଲା। ଆଉ ନାରଦଙ୍କ ମନରେ ଭାରି ରାଗ ଆସିଲା, କହିଲା ଗୋଟେ ସାଧାରଣ ଝିଅ, ମୁଁ ନାରାୟଣଙ୍କ ରୂପ ହେଇକି ଆସିଛି, ମୋତେ ଗୋଟେ ନିନ୍ଦା କରୁଛି। ଏହି ସମୟରେ ସେ ଝିଅ କହିଲା, ଦେଖନ୍ତୁ, ତାଙ୍କ ପାଖରେ ଜଣେ ଝିଅ ଥିଲେ, ଦେଖନ୍ତୁ ଆପଣ ସୁନ୍ଦର ଦିଶୁନାହାନ୍ତି। ଯେତେବେଳେ ନାରଦ ନିଜେ ଯାଇକି ନିଜର ଛବିକୁ ଦେଖିଲେ ପାଣିରେ ମାଙ୍କଡ଼ ଭଳିଆ ଦେଖାଯାଉଛନ୍ତି, ସେ ରାଗିକି ଧାଇଁଲେ ନାରାୟଣଙ୍କ ପାଖକୁ, ନାରାୟଣଙ୍କୁ ଅଭିଶାପ ଦେବା ପାଇଁ। ଆଉ ଭଗବାନ ନିଜେ ମଧ୍ୟ ଏହି ସମୟରେ ଯେତେବେଳେ ନାରଦ ଯାଇ ପହଞ୍ଚନ୍ତି, ଭଗବାନ ତାଙ୍କୁ ପ୍ରଣାମ କଲେ ଏବଂ ଠିକ୍ ଏହି ସମୟ ନାରଦ ତାଙ୍କୁ ଅଭିଶାପ ଦେଲେ। କହିଲେ, ପ୍ରଭୁ ଆପଣ ଏତେ ବଡ଼ ଛଳ କପଟ ମୋ ସହ କରିଥିବାରୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆଉ ମୋର ଅଭିଶାପ ନିଶ୍ଚିତ ଫଳବତୀ ହେବ। ଭଗବାନ କହିଲେ, କ'ଣ ଅଭିଶାପ ଦେବ, ମୋର କ'ଣ ଭୁଲ? ନା, ଆପଣ ମହାଛଳିଆ, ସମସ୍ତ ଛଳ ମୋ ସହିତ ଆଚରଣ କରିଛନ୍ତି, ଛଳ କରିକି ଏ ପ୍ରକାର ବିରାଟ ଆୟୋଜନ କରି ମୋତେ ଅପମାନିତ କରିଛନ୍ତି, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଯେମିତି ଆପଣ ଏ ପ୍ରକାର ସୁନ୍ଦରୀ ସ୍ତ୍ରୀ ବିଶ୍ୱମୋହିନୀ ତା ଦ୍ୱାରା ମୋତେ ଅପମାନିତ କରେଇଛନ୍ତି, ଲାଞ୍ଛିତ କରିଛନ୍ତି, ସେମିତି ମହାଲକ୍ଷ୍ମୀ ଯେତେବେଳେ ଆପଣ ଅବତାର ଗ୍ରହଣ କରିବେ, ଆପଣଙ୍କର ସ୍ତ୍ରୀ ସ୍ୱୟଂ ମହାଲକ୍ଷ୍ମୀ ଆପଣଙ୍କଠୁ ଦୂରେଇ ଯିବେ, ଲାଞ୍ଛିତା ହେବେ। ଏବଂ ଯେତେବେଳେ ମୋ ଭଳି ରୂପ ଧାରଣ କରିଥିବା ମାଙ୍କଡ଼ମାନେ ଆପଣଙ୍କୁ ସହଯୋଗ କରିବେ, ତାପରେ ଯେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ପ୍ରାପ୍ତ ହେବେ। ଏହା ପ୍ରକୃତରେ ଥିଲା ଅଭିଶାପ। ସ୍ୱୟଂ ଭଗବାନଙ୍କୁ ମଧ୍ୟ ନାରଦ ଦେବର୍ଷି ଅଭିଶାପ ପ୍ରଦାନ କରିଥିଲେ। ଆଉ ଭଗବାନ ସେ ସାପକୁ, ଅଭିଶାପକୁ ଅଚିରେ ଆନନ୍ଦରେ ପ୍ରତ୍ୟକ୍ଷରେ ସ୍ୱୀକାର କରିଛନ୍ତି ଆଉ ଲୀଳା ରଚନା କରିଛନ୍ତି, ନରାବତାର ଧାରଣ କରିଛନ୍ତି। ଅର୍ଥାତ୍ ଆମେ ଯାହା ପ୍ରଥମରୁ କହିଥିଲୁ, ବରିଷ୍ଠ ହେଲେ ମଧ୍ୟ, ଜବିଷ୍ଠ ହେଲେ ମଧ୍ୟ, ସବୁଠାରୁ ବୃହତ୍ ହେଲେ ମଧ୍ୟ, ଯଦି ତା ମୂଳରେ କିଛି ଆଶୟ ଅଛି, କିଛି ହେତୁ ଅଛି ସମଗ୍ର ଜଗତର କଲ୍ୟାଣ କରିବା ନିମନ୍ତେ, ତାହେଲେ ଉଭୟ ଆଶୀର୍ବାଦ ଏବଂ ଅଭିଶାପ ଗ୍ରହଣ କରାଯାଇପାରେ। ଏଥିରେ ସାମାନ୍ୟ ମାତ୍ର ଦୁଇ ମତ ହେବାର କୌଣସି ମଧ୍ୟ କାରଣ ନାହିଁ।